ହ୍ୟାଲୋ, ହାଇ, ନମସ୍କାର। ମୁଁ ବିଶ୍ୱଜିତ ସ୍ୱାଗତ କରୁଛି ନଲେଜ ନର୍ସିଂ ଚ୍ୟାନେଲକୁ। ଆଜି ଆପଣମାନଙ୍କ ପାଇଁ ଆଉ ଗୋଟେ ସୁନ୍ଦର ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇ ଆସିଛି। ନୂଆ ଭ୍ୟାକେନ୍ସି ରିଲେଟେଡ୍ ଭିଡ଼ିଓଟି ରହିବ, ଠିକ୍ ଅଛି। ତ ଥମ୍ବନେଲ୍ ଦେଖି ଜାଣିପାରୁଥିବେ ମୁଁ କେଉଁ ରିଲେଟେଡ୍ ଭ୍ୟାକେନ୍ସି ରିଲେଟେଡ୍ କହୁଛି। ତ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ, ମୁଁ କ'ଣ କହିଲି ନା, ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟେ ଭ୍ୟାକେନ୍ସି ନୋଟିସ୍ ଆସିଛି, ଯେଉଁଟାକି ଆମର ନୋଟିସ୍ ଆସିଛି ଅଫିସ୍ ଅଫ୍ the Utkal ବଳସରାମ ଓ ନୂଆପଡ଼ା, ଠିକ୍ ଅଛି। ନୂଆପଡ଼ାର ଭ୍ୟାକେନ୍ସି ରହିବ, ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ରହିବ, ଯେଉଁଟାକି ଚାଇଲ୍ଡ ହୋମ୍ରେ ଭ୍ୟାକେନ୍ସି ରହିବ, ଠିକ୍ ଅଛି। ନମ୍ବର ଦେଖିବା, ଆମର ରେଫରେନ୍ସ ନମ୍ବର କ'ଣ ରହୁଛି? 117 UBA KHR 2024, ଠିକ୍ ଅଛି। ତ କେଉଁ ଡେଟ୍ରେ ଆମର ପବ୍ଲିଶ ହେଇଛି ନୋଟିଫିକେସନ୍ ନା 22/10/2024ରେ ଆମର ନୋଟିଫିକେସନ୍ ପବ୍ଲିଶ ହେଇଛି, ଠିକ୍ ଅଛି। ତ ଆଡ଼ଭର୍ଟାଇଜମେଣ୍ଟଟା କ'ଣ ଅଛି ଦେଖିବା, ଠିକ୍ ଅଛି। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏମିତି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ, ଠିକ୍ ଅଛି। ତ ଆମର କହିଲା, online application invited from the prospective candidate for the different post ଆପଣ application made available on the this district website, ଠିକ୍ ଅଛି। ତ ଆପଣ ଯେଉଁ କହିଲା ଆମକୁ, ଆପଣ ଯେଉଁ ଆପ୍ଲିକେସନ୍ ଆମର ଏଇ ଡିଷ୍ଟ୍ରିକ୍ଟ ୱେବସାଇଟ୍ରେ ଆପଣ ଏଇ ଫର୍ମାଟ୍କୁ ପାଇପାରିବେ। ଏଇ ଲିଙ୍କ ଆମର କେମିତି ଆପଣ ଆପ୍ଲାଏ କରିବେ, ସେଇ ଜିନିଷକୁ ଆମେ ଏଇଠି ଦେଖିବା। ଏଇ ଲିଙ୍କରେ ଆପଣ କ୍ଲିକ୍ କରିକି ଏଇ ଲିଙ୍କରେ ଆପଣ ସବୁ ପ୍ରକାର ଡିଷ୍ଟ୍ରିକ୍ଟ ୱେବସାଇଟ୍ରେ କ'ଣ କ'ଣ ପୋଷ୍ଟ ବାହାରିଛି, ସେ ସବୁ ଜିନିଷ ଆପଣ ଦେଖିପାରିବେ ନୋଟିଫିକେସନ୍, ଠିକ୍ ଅଛି। ତାପରେ ନେକ୍ସଟ କହିଲା ଆପଣ ଯେଉଁ link for online application and submission shall be available, ଏଇ ଯେଉଁ ରହିଲା ଜିମେଲ୍ ଦେଇଛି ଆପଣଙ୍କୁ, ଏଇ ଉତ୍କଳ ବଳସାରାମ ଖଇରିଆର ଯେଉଁଟା gmail.@gmail.com ଯେଉଁଟା ଦେଇଛି ଆପଣଙ୍କୁ, ସେଇ ଇମେଲରେ ଆପଣଙ୍କୁ ଆପଣଙ୍କର ସବମିସନ୍ କରିବା ପାଇଁ ପଡ଼ିବ ଆପ୍ଲିକେସନ୍, ଯେଉଁଟାକି ଫର୍ମ 24 ଟୁ ଅଲରେଡ଼ି ଷ୍ଟାର୍ଟ ହେଇସାରିଛି। କେତେ ତାରିଖ ଯାଏଁ? 7/11, 7/11 ଯାଏଁ ଆପଣ 5ଟା ଯାଏଁ ଆପଣ ଫର୍ମ ଯାହା ବି ଆପଣ ଯଦି ଇଣ୍ଟରେଷ୍ଟେଡ଼ ଅଛନ୍ତି, ଫିଲ୍ଅପ୍ କରିକି ଫର୍ମ ଦେଇପାରିବେ, ଠିକ୍ ଅଛି। ତାପରେ ନେକ୍ସଟ ଆସିଲେ 11ଟା ପୋଷ୍ଟ ଏଇ ରିଲେଟେଡ଼ ବାହାରିଛି, ଠିକ୍ ଅଛି। ଏଇଟା ତାର ଯେଉଁଟାକି ତାର ଇଣ୍ଟରନାଲି ଦେଲା, ଯେଉଁଟା ତାର ରିଲେଟେଡ଼ ଯାହା ଯାହା ରହୁଛି, କେଉଁଠି ପୋଷ୍ଟ ରହୁଛି, ସେଇ ସବୁ ଜିନିଷ ଦେଇଛି, ଠିକ୍ ଅଛି। ନେକ୍ସଟ ଆସିଲେ ଚାଲନ୍ତୁ ଦେଖିବା ଆମର ପୋଷ୍ଟ କେଉଁଟା କ'ଣ ରହିଛି। ଦେଖନ୍ତୁ, ଆମର 3 ନମ୍ବର ଗୋଟେ ପୋଷ୍ଟ ଅଛି, ନର୍ସିଂ ପୋଷ୍ଟ, ଠିକ୍ ଅଛି, ଯେଉଁଟାକି ନର୍ସ ରିଲେଟେଡ଼ ପୋଷ୍ଟ ରହିଛି, ଯେଉଁଟାକି ଏଇଠି ଲେଖିଦେଇଛି। ଦେଖନ୍ତୁ, ଏଇଟା ପିଓରଲି କଣ୍ଟ୍ରାକ୍ଚୁଆଲ, ଠିକ୍ ଅଛି। ଏଇଟା ଟେମ୍ପୋରାରୀ ବେସିସ୍ରେ ପୋଷ୍ଟ, ଗୋଟିଏ ପୋଷ୍ଟ ଅଛି। ମେଲ୍ ଅର୍ ଫିମେଲ୍ ସେମାନେ ସିଲେକ୍ସନ୍ କରିପାରନ୍ତି, ଠିକ୍ ଅଛି। ଆମର କ୍ୱାଲିଫିକେସନ୍ କ'ଣ ରହିବ ନା BSc nursing. In case of number of application for BSc nursing, then ANM candidate may be consider, ଠିକ୍ ଅଛି। ସେ କହିଛି କ'ଣ ନା BSc ନର୍ସିଂକୁ ବି ନେଇପାରିବେ, ତା ସହିତ କ'ଣ ANM କ୍ୟାଣ୍ଡିଡେଟ୍କୁ ବି ସେମାନେ ନେଇପାରିବେ ସିଲେକ୍ସନ୍ ବେସିସ୍ରେ, ଠିକ୍ ଅଛି। ତ ମନ୍ଥଲି ସାଲାରୀ କେତେ ରହିବ ନା ₹11,916 ପର୍ ମନ୍ଥରେ ରହିବ। ଆଉ ଏଜ୍ ଲିମିଟ୍ ଦେଇଛି ସେ, ଦେଖନ୍ତୁ ଏଠି, age limit 21 to 45 year, ଠିକ୍ ଅଛି। 21 ଟୁ ସେ 45 ଇୟର୍ ରଖିଛି, ଠିକ୍ ଅଛି। ତ ଏଇସବୁ ଜିନିଷ ଆମର ରହିଲା। କ'ଣ ରହିଲା? ସବୁ ପୋଷ୍ଟ ବାହାରିଛି। ଦେଖନ୍ତୁ, ଆମର ଡକ୍ଟର ପୋଷ୍ଟ ବି ଏଠି ଆସିଛି, ଚୌକିଦାର ଆସିଛି, ଆୟୁଷ ଆସିଛି, ସୋସିଆଲ ୱାର୍କର ଆସିଛି, ମ୍ୟାନେଜମେଣ୍ଟ କୋଅର୍ଡ଼ିନେଟର ବି ଆସିଛି, ଠିକ୍ ଅଛି। ତ ଆମର ନର୍ସିଂ ରିଲେଟେଡ଼କୁ ଟିକେ ଫୋକସ୍ କରିବାର ଅଛି। ତ ଏଇଠି ସେ ଏଜ୍ ଲିମିଟ୍ ଦେଇଦେଲା, ଦେଖନ୍ତୁ, ଯେଉଁଟାକି ସେଇ ଉପରେ ଦେଇଛି, ଏଇ ତଳେ ବି ସେଇ ଏଜ୍ ଲିମିଟ୍ଟାକୁ ସେ ମେନସନ୍ କରିଦେଇଛି, ଠିକ୍ ଅଛି। ବୁଝିପାରିଲେ କି ନାହିଁ ସମସ୍ତେ? ତାପରେ ନେକ୍ସଟ ଆମର ନେକ୍ସଟ ପେଜ୍କୁ ଯିବା। ନେକ୍ସଟ ପେଜ୍ରେ ଆମେ କ'ଣ କହିଲା, କେମିତି ଆପଣ ଆପ୍ଲାଏ କରିବେ, how to apply, ଠିକ୍ ଅଛି। ତ ଆପଣ ଏଇ ଯେଉଁ ଡିଷ୍ଟ୍ରିକ୍ଟ ହସ୍ପିଟାଲ ଯେଉଁ ଫିଲିଂ କରିବା ପାଇଁ ହେଲେ, ଅନଲାଇନ୍ ଆପ୍ଲିକେସନକୁ ଫିଲିଂ କରିବା ପାଇଁ ହେଲେ ଆପଣଙ୍କୁ ଏଇ ୱେବସାଇଟ୍ରେ, ଆପଣଙ୍କୁ ୱେବସାଇଟ୍ ଏଇ ଜିମେଲରେ ଆପଣଙ୍କୁ ଅନଲାଇନ୍ ଆପ୍ଲିକେସନକୁ ସବମିଟ୍ କରିବା ପାଇଁ ପଡ଼ିବ, ଠିକ୍ ଅଛି, ଯେଉଁଟାକି ମୁଁ ରାଉଣ୍ଡ ରେଡ୍ ମାର୍କ କରିଛି, ଠିକ୍ ଅଛି। ତାପରେ କହିଲା candidate install apply district level ୱେବସାଇଟ୍ରେ ଆପଣ ଏଇ ଆପ୍ଲିକେସନକୁ ଯାଇକି ବି ଦେଖିପାରିବେ, ଚେକ୍ କରିପାରିବେ ଆପଣଙ୍କର ଆକ୍ସେପ୍ଟ ହେଇଛି ନା ରିଜେକ୍ଟ ହେଇଛି, ଠିକ୍ ଅଛି। ମାନେ ଆପଣ ଅନଲାଇନ୍ ଆପ୍ଲିକେସନ୍ ଯେତେବେଳେ ଦେଇସାରିବେ ଏଇ ଜିମେଲରେ ଆପଣଙ୍କର ଯାହା ବି CV କି ଯାହା ବି ଆପଣଙ୍କୁ ଦେଇଥିବ ମାର୍କସିଟ୍ ବଗେରା ଦେବା ପାଇଁ, ଦେଇସାରିଲା ପରେ ଆପଣଙ୍କର ଗୋଟେ ସର୍ଟ ଲିଷ୍ଟେଡ଼ ବାହାରେ, ଠିକ୍ ଅଛି। ସର୍ଟ ଲିଷ୍ଟେଡ଼ ବାହାରିଲେ ଆପଣଙ୍କ ନାଁ ଆସିଛି କି ନାହିଁ ଆପଣ ଏଇ ୱେବସାଇଟ୍ରେ ଯାଇକି ଚେକ୍ କରିପାରିବେ, ଠିକ୍ ଅଛି। ବୁଝିପାରିଲେ କି ନାହିଁ? ତାପରେ ଆସିଲା କ'ଣ? Before filling the information, ensure the accurate information feed confirmation there is no scope further edit. ମାନେ କ'ଣ କହିଲା, ଆପଣ ଫିଲିଂ କରି ଯେତେବେଳେ ଆପଣ ଫିଲିଂ କରିସାରିବେ, ଯେତେବେଳେ ଆପଣଙ୍କର ଇନଫର୍ମେସନ୍ ଯାହା ବି ଥିଲା ରିଗାର୍ଡ଼ିଂ ନାଁ, ଠିକଣା, ଯାହା ବି ଆପଣଙ୍କର ପାସ୍ ଆଉଟ୍ କେବେ କ'ଣ ସବୁ, ସେ ରେଜିଷ୍ଟ୍ରେସନ୍ ନମ୍ବର, ଏସବୁ ଫିଲ୍ଅପ୍ କରିସାରିଲା ପରେ ଆପଣଙ୍କର ଯଦି ଆପଣ ଏଡ଼ିଟ୍ କରିବା ପାଇଁ ଚାହିଁବେ, ଆପଣଙ୍କର କିଛି ସେମିତି ଏଡ଼ିଟ୍ କରିବା ପାଇଁ ଅପସନ୍ ମିଳିବନି, ଠିକ୍ ଅଛି। ସେଥିପାଇଁ ଯାହା ବି ଫର୍ମ ଫିଲ୍ଅପ୍ ସବୁବେଳେ ମନେ ରଖିବେ ସବୁ ଜିନିଷକୁ, ଯେତେବେଳେ ବି ଫର୍ମ ଫିଲ୍ଅପ୍ କରିବେ, ସବୁବେଳେ ମାଇଣ୍ଡଫୁଲି, କେୟାରଫୁଲି ସବୁବେଳେ ଫର୍ମ ଫିଲ୍ଅପ୍ କରିବେ, ଠିକ୍ ଅଛି। ନହେଲେ ଭୁଲ ହେଲେ ଆପଣଙ୍କ ପାଇଁ ହିଁ ପ୍ରୋବ୍ଲେମ୍। ଆପଣ ଏକ୍ଜାମ୍ ଦେଇ ଏମିତି ହୁଏ କି ଏକ୍ଜାମ୍ ପିଲା କେତେ ଜଣ ଏକ୍ଜାମ୍ ଦେଇପାରନ୍ତି, କିନ୍ତୁ ଯେତେବେଳେ କ୍ୱାଲିଫିକେସନ୍ ଯେତେବେଳେ ତାଙ୍କର ଲିଷ୍ଟ ଆସେ, ଯେତେବେଳେ କ୍ୱାଲିଫାଏ ହେଇସାରନ୍ତି, ସେ ଭେରିଫିକେସନ୍ରେ କଟିଯାଆନ୍ତି, ଠିକ୍ ଅଛି। ତ ସେଥିପାଇଁ ସବୁବେଳେ ଯେତେବେଳେ ବି ଆପଣ କରିବେ, ସବୁବେଳେ ଆପଣ ନାଁ, ଗାଁ ଯାହା ବି ଆପଣଙ୍କର ଦେଇଛି ଫର୍ମ ଫିଲ୍ଅପ୍ କରିବା ପାଇଁ, ସବୁକିଛି ଠିକ୍ରେ ଦେବେ, ଠିକ୍ ଅଛି। ବୁଝିପାରିଲେ? ତାପରେ ନେକ୍ସଟ ଆସିଲା କ'ଣ? କ୍ୟାଣ୍ଡିଡେଟ୍ ରିକ୍ୱେଷ୍ଟ ସବମିଟେଡ୍ ପ୍ରେସ୍କ୍ରିପସନ୍। ଆପଣଙ୍କର ଯାହା ସବୁ ଦେଇଛି, ଏଇସବୁ ଜିନିଷ ଆପଣ ଦେଖିବେ। ରିଗାର୍ଡ଼ିଂ ଯେଉଁଟା ଇମ୍ପୋର୍ଟାଣ୍ଟ ରହୁଛି, ମୁଁ ସେଇ ଜିନିଷ ଖାଲି ଆପଣମାନଙ୍କୁ ଡେସ୍କ୍ରାଇବ୍ କରିଦେଉଛି। ଆଉ ଯଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ତଳେ ଥିବା ଲିଙ୍କରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ମୁଁ ହ୍ୱାଟ୍ସଆପ୍ରେ ଗୋଟେ ଲିଙ୍କ୍ ଦେଇଛି, ଆପଣ ସେ ହ୍ୱାଟ୍ସଆପ୍ରେ ଜଏନ୍ କରିକି ଆପଣ ଏମିତି ଡକୁମେଣ୍ଟ ସବୁ ପାଇପାରିବେ, ଠିକ୍ ଅଛି।
ନେକ୍ସଟ ଆସିଲା ଦେଖନ୍ତୁ, ଏଇଠି କହିଦେଲା separate application sealed cover the submitted against the post of superscribing post application top of the envelope। ତ ଆପଣଙ୍କୁ ସେ କହିଛି ପୋଷ୍ଟାଲରେ ଏଇ ଜିନିଷଟାକୁ ପଠାଇବା ପାଇଁ ପଡ଼ିବ, ଠିକ୍ ଅଛି। ଯେଉଁ ଆପଣ ଆପ୍ଲିକେସନଟା ପଠାଇବେ, ଏଇଟା ପୋଷ୍ଟାଲ କରିବା ପାଇଁ ପଡ଼ିବ, ଠିକ୍ ଅଛି। ଏଠି ଦେଖନ୍ତୁ, ଲେଖିଦେଇଛି ସେ ସ୍ପିଡ୍ ପୋଷ୍ଟ ଆପଣଙ୍କୁ କରିବା ପାଇଁ ପଡ଼ିବ। କେଉଁ ଆଡ୍ରେସ୍ରେ ଦେଖନ୍ତୁ, ଅଫିସ୍ ଆଡ୍ରେସ୍ ସେ ଦେଇଦେଇଛି। ତା ସହିତ ଆପଣଙ୍କର ଆଟ୍ ପୋଷ୍ଟ ଏଇ ରହିବ। ଲାଟେଷ୍ଟ ସେ କହିଛି 12 ତାରିଖ ଭିତରେ, 12 ତାରିଖ, 12/11/2024 ଭିତରେ ଆପଣଙ୍କୁ ପୋଷ୍ଟାଲ କରିବାର ଅଛି। ଯଦି ଆପଣ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଅନଲାଇନ୍ ସବମିସନ୍ର ଏତିକି 12/11/2024 ଭିତରେ ଆପଣଙ୍କୁ ପୋଷ୍ଟାଲ କରିବାର ଅଛି, ଠିକ୍ ଅଛି। ବୁଝିପାରିଲେ କି ନାହିଁ? ନେକ୍ସଟ ଆସିଲେ କ'ଣ? ସିଲେକ୍ସନ୍ ପ୍ରୋସିଜର ଆପଣଙ୍କର କେମିତି ରହିବ, ଏଠି ସବୁ ସେ ଜିନିଷ ଦେଇଦେଲା, କେମିତି କେଉଁ ରିଗାର୍ଡ଼ିଂ ଆପଣଙ୍କ କେଉଁ ସିଲେକ୍ସନ୍ ପ୍ରୋସେସ୍ରେ ଆପଣଙ୍କର ହେବ, ଠିକ୍ ଅଛି। ତାପରେ ରିକ୍ରୁଟମେଣ୍ଟ ସାଲ୍ ବି କ୍ୟାରିୟର, ମାନେ ଏଇଟା କିଛି ଏକ୍ଜାମ୍ ବେସିସ୍ ହେବନି, ଇଣ୍ଟରଭ୍ୟୁ ବେସିସ୍ରେ ହେବନି। ଆପଣଙ୍କର କ୍ୟାରିୟର ବେସିସ୍ରେ ସେ ମାର୍କ ସିଲେକ୍ସନ୍ ହେବ, ଠିକ୍ ଅଛି। ତାମାନେ ମାର୍କ ସିଲେକ୍ସନ୍ ବେସିସ୍ରେ ଏଠି ଲେଖିଦେଇଛି ଦେଖନ୍ତୁ, ମାର୍କ ସିଲେକ୍ସନ୍ ବେସିସ୍ରେ ଯାଇ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ହେବ, ଠିକ୍ ଅଛି। ତ ଆପଣଙ୍କର ଦେଖନ୍ତୁ, ଏଠି କାଟାଗୋରୀ ଦେଇଦେଲା, ସେକେଣ୍ଡାରୀରେ 10 ମାର୍କ ରହିବ। ଯଦି ଆପଣଙ୍କର ଭଲ ମାର୍କ ରଖୁଛନ୍ତି, ଯେଉଁମାନେ ଭଲ ମାର୍କ ରଖୁଛନ୍ତି ସେମାନଙ୍କ ପାଇଁ ବହୁତ ଭଲ ସୁଯୋଗ, ଠିକ୍ ଅଛି। ହାୟର ସେକେଣ୍ଡାରୀ ରହିଲା, ଗ୍ରାଜୁଏସନ୍ ରହିଲା, ପୋଷ୍ଟ ଗ୍ରାଜୁଏସନ୍ ରହିଲା, ଆପଣ ଯଦି କିଛି ଟ୍ରେନିଂ ନେଇଛନ୍ତି, ଏମ୍ଫିଲ୍, PhD ଯଦି କିଛି ନେଇଛନ୍ତି, ତାର ପାଇଁ ବି ରହିଲା, ୱାର୍କିଂ ଏକ୍ସପିରିଏନ୍ସ ପାଇଁ ବି ରହୁଛି। ଟୋଟାଲ୍ ଆମର 100 ରହୁଛି, ଠିକ୍ ଅଛି। 100 ଆପଣଙ୍କର କାଉଣ୍ଟ କରି ରହିବ, ଠିକ୍ ଅଛି। ତାପରେ ନେକ୍ସଟ ଏଠି ଦେଖିଦେଇଛି ଦେଖନ୍ତୁ, ଏଠି ଦେଇଦେଲା ସିକ୍ସ କାଟାଗୋରୀ ଆମର ରହୁଛି। ତ ଏଇ ସିକ୍ସ କାଟାଗୋରୀରୁ ମୋର୍ ଦେନ୍ ଆପଣଙ୍କର ଯଦି ଇକ୍ୱାଲ୍ ମାର୍କ, ଯଦି ଦୁଇ ଜଣ ପିଲା, ସପୋଜ ଦୁଇ ଜଣ ପିଲା ଅଛନ୍ତି, ଦୁଇ ଜଣଙ୍କ ସେମ୍ ରହିଯାଉଛି ମାର୍କ, ଧର ଜଣଙ୍କର 80, ଆପଣଙ୍କର ବି 80 ରହୁଛି, ତ ସେଇ କଣ୍ଡିସନରେ ସିଏ ତାଙ୍କର ୱାର୍କିଂ ଏକ୍ସପିରିଏନ୍ସ ଦେଖିବେ, ଠିକ୍ ଅଛି। ୱାର୍କିଂ ଏକ୍ସପିରିଏନ୍ସ ଏଇଠି ଦେଖିବେ। ତ ପାଷ୍ଟ ୱାର୍କିଂ ଏକ୍ସପିରିଏନ୍ସ ଆପଣ ଦେଖିବେ, ଯିଏ ଏକ୍ସପିରିଏନ୍ସରେ ଭଲ ବଡ଼ ଥିବେ, ତ ତାଙ୍କୁ ସେ କନସିଡର କରିବେ, ଠିକ୍ ଅଛି। ବୁଝିପାରିଲେ କି ନାହିଁ? ତାପରେ ଏଇଟା ସବୁ ଜିନିଷ ରହିଲା ଆପଣଙ୍କର କ'ଣ କ'ଣ ସବୁ ରହିବ, ରେକମେଣ୍ଡ କ୍ୟାଣ୍ଡିଡେଟ୍ ଏସବୁ ସେ କହିଲା, ବଡ଼ି ରହିବ, ତା ବିଷୟରେ ସେଇଟା ଲେଖିଛି, ସେଇ ଯେଉଁ ହସ୍ପିଟାଲ ଯେଉଁଠି ପୋଷ୍ଟିଂ ଅଛି ଆପଣଙ୍କର, ଯେଉଁ ଚାଇଲ୍ଡ ହୋମ୍ରେ। ନେକ୍ସଟ ଆସିଲା କ'ଣ? ଆପଣଙ୍କ ସାର୍ଟିଫିକେଟ୍ ଡକୁମେଣ୍ଟ ଯେତେବେଳେ ଆଟାଚ୍ କରିବେ ଆପ୍ଲିକେସନ୍ ଫର୍ମରେ, ଆପଣ କେଉଁ କେଉଁ ଡକୁମେଣ୍ଟକୁ ଆଟାଚ୍ କରିବେ, ଠିକ୍ ଅଛି। ସେଲ୍ଫ ଆଟେଷ୍ଟେଡ୍ ଫଟୋକପି ଆପଣଙ୍କର ଆଟାଚ୍ କରିବା ପାଇଁ ପଡ଼ିବ। ଏଇଟ୍ ନାଇନ୍ଥ ପାସ୍ ସାର୍ଟିଫିକେଟ୍ ବି ଆପଣଙ୍କର ସେଲ୍ଫ ଆଟେଷ୍ଟେଡ୍ ଫଟୋକପି, ଯେଉଁଟାକି ଜେରକ୍ସ କପି, ସେଇଟା ଆପଣଙ୍କୁ ଆଟାଚ୍ କରିବେ। Self attested photocopy HSC equivalent certificate marksheet ଆପଣଙ୍କର ଆଟାଚ୍ କରିବେ। ତା ସହିତ 10 +2ର ଆପଣଙ୍କର ଯାହା ସବୁ ସାର୍ଟିଫିକେଟ୍ ଥିବ, ମାର୍କସିଟ୍ ଥିବ, ଗୋଟେ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍, ଯେଉଁଗୁଡ଼ା ଯାହା ବି ରହୁଛି, ସବୁ ସାର୍ଟିଫିକେଟ୍ ଆପଣ ତାର ଜେରକ୍ସକୁ ସବମିଟ୍ କରିବେ, ଠିକ୍ ଅଛି। ନେକ୍ସଟ ଆସିଲେ ଡିଗ୍ରୀ ସାର୍ଟିଫିକେଟ୍। ଯଦି ଆପଣ GNM କରୁଛନ୍ତି କି BSc କରୁଛନ୍ତି କି ଏନ୍ଏମ୍ରେ ଆପଣ ଡିଗ୍ରୀ କରୁଛନ୍ତି, କିଛି ବି ଡିଗ୍ରୀ ଆପଣ କରୁଛନ୍ତି କି ଡିପ୍ଲୋମା କୋର୍ସ କରୁଛନ୍ତି, ଆପଣ ସେଇ ତାର ଫଟୋକପି ଦେବେ, ଠିକ୍ ଅଛି। ତାପରେ ପୋଷ୍ଟ ଗ୍ରାଜୁଏସନ୍ କମ୍ପ୍ୟୁଟର, ଯଦି ଅଦର ଏକ୍ସେପସନାଲ୍ ଯଦି ଆପଣଙ୍କର ରହୁଛି କିଛି କ୍ୱାଲିଫିକେସନ୍, ଆପଣ ତାର ବି ସାର୍ଟିଫିକେଟ୍ ଦେଇପାରିବେ, ଠିକ୍ ଅଛି। ତାପରେ ଆସିଲା one recent self attested colour photograph, ଠିକ୍ ଅଛି। ଯେଉଁଟାକି ରିସେଣ୍ଟ ଫଟୋଗ୍ରାଫି ଆପଣଙ୍କର ହେଇଥିବ, ତାର ଫଟୋଗ୍ରାଫ ସାଇଜ୍ ବି ଏଠି ଦେଇଦେଇଛି ଦେଖନ୍ତୁ, 3.5 to 4.5 ରହିବା ଦରକାର। ଆଉ ଆପ୍ଲିକେସନ୍ ଫର୍ମ ଯେଉଁ ଆଗରେ ମୁଁ ଦେଖେଇଦେବି ଆପଣଙ୍କୁ ତଳେ ଆପ୍ଲିକେସନ୍ ଫର୍ମ, ଆପଣ ଯଦି ଚାହିଁବେ ପ୍ରିଣ୍ଟ ଆଉଟ୍ କରିପାରିବେ। ସେଇ ଫର୍ମରେ ଆପଣ ସେଇଟାକୁ ମାରିକି ଦେବେ, ଠିକ୍ ଅଛି। ତାପରେ ନେକ୍ସଟ ଆସିଲା କ'ଣ ଦେଖନ୍ତୁ, ଆପଣଙ୍କ ଯେଉଁ ଫଟୋଗ୍ରାଫି ଲେଖିଲା ପରେ ଆପଣଙ୍କର ଯେଉଁ ପୋଷ୍ଟ ପାଇଁ ଆପଣ ଆପ୍ଲାଏ କରୁଛନ୍ତି, ସବୁବେଳେ ମନେ ରଖିବେ, ପୋଷ୍ଟାଲରେ ଯେଉଁ ପୋଷ୍ଟ ପାଇଁ ଆପଣ ଆପ୍ଲାଏ କରୁଛନ୍ତି ସେ ପୋଷ୍ଟକୁ ନିହାତି ଲେଖିବେ, ଠିକ୍ ଅଛି। ଯେଉଁ ପୋଷ୍ଟ ପାଇଁ ଆପଣ ଆପ୍ଲାଏ କରୁଛନ୍ତି ସେଇ ପୋଷ୍ଟକୁ ଆପଣ ନିହାତି ଲେଖିବେ ସେଇ ଜାଗାରେ, ଠିକ୍ ଅଛି। ତାପରେ ନେକ୍ସଟ ଆସିଲା ଦେଖନ୍ତୁ, ଅଦର ଏଲିଜିବିଲିଟି କଣ୍ଡିସନ୍ ଆମର କ'ଣ ରହୁଛି? Candidate must be citizen of India, ତାମାନେ ଆପଣ ଇଣ୍ଡିଆର ନାଗରିକ ହୋଇଥିବା ଦରକାର, ଯେଉଁଟାକି ଆମର ଅଲରେଡ଼ି ଆପଣ ଇଣ୍ଡିଆର ହିଁ ହେଇଥିବେ। ତ he is must be good character, sound health and free organic defect, physical infirmity। ଆପଣଙ୍କର ସବୁ କଣ୍ଡିସନ୍ ସେ ଦେଖିକି ଆପଣଙ୍କୁ ସିଲେକ୍ସନ୍ ପ୍ରୋସେସ୍ କରିବେ, ଯେଉଁଟାକି ଏଇଟା ସବୁ ଦେଇଦେଇଛି, ଠିକ୍ ଅଛି। ଆଉ ଗୋଟେ କଥା ଏଇଠି ମୋଷ୍ଟ ଇମ୍ପୋର୍ଟାଣ୍ଟ ଦେଖନ୍ତୁ, ଏଇଠି କହିଦେଇଛି ଯେ ଆପଣ ସବୁ ଜିନିଷ ଜାଣି ଆମର କ'ଣ ଓଡ଼ିଆ କହିପାରୁଥିବା ଦରକାର, ଓଡ଼ିଆ ପଢ଼ିପାରୁଥିବା ଦରକାର ଆଉ ଓଡ଼ିଆ ଲେଖିପାରୁଥିବା ଦରକାର। ଦେଖନ୍ତୁ, ଏଇଠି ମୁଁ ରେଡ଼୍ ମାର୍କ କରିଦେଲି, ଠିକ୍ ଅଛି। ଯେଉଁଟାକି ଯେଉଁମାନେ ଓଡ଼ିଆ କହିପାରୁଥିବେ, ଓଡ଼ିଆ ପ୍ରପରଲି କହିପାରୁଥିବେ, ଲେଖିପାରୁଥିବେ ଆଉ ଯେଉଁଟାକି କହିପାରୁଥିବେ ଜିନିଷଟା ସ୍ପେଶିଆଲି କହିପାରୁଥିବେ, ପଢ଼ିପାରୁଥିବେ ଆଉ ଲେଖିପାରୁଥିବେ, ଠିକ୍ ଅଛି, ସେଇମାନେ ଏଇଠି ଭଲସେ ତାଙ୍କୁ ଇଜିଲି ହେବ ସିଲେକ୍ସନ୍ ପ୍ରୋସେସ୍ ପାଇଁ, ଠିକ୍ ଅଛି। ଆଉ ସେମାନେ କେଉଁଠୁ ବିଲଙ୍ଗସ୍ କରିଥିବେ? ଓଡ଼ିଆ ଲାଙ୍ଗୁଏଜ୍ ଯେଉଁଟା ଆମର ସ୍କୁଲ ହେଉଛି, middle school standard, medium school ଯେଉଁଟା ରହୁଛି, ଗଭର୍ଣ୍ଣମେଣ୍ଟ ସ୍କୁଲ ଯେଉଁଟା, ସେଇଠୁ ଷ୍ଟାଣ୍ଡାର୍ଡ଼ରୁ ବିଲଙ୍ଗସ୍ କରିଥିବେ, ଠିକ୍ ଅଛି। ବୁଝିପାରିଲେ କି ନାହିଁ? ତାପରେ ନେକ୍ସଟ ଆସିଲା କ'ଣ? ଗ୍ରାଉଣ୍ଡସ୍ ଅର୍ ରିଜେକ୍ସନ୍ ଆପ୍ଲିକେସନ୍। ଆପଣଙ୍କର କେଉଁ ପ୍ରୋସେସ୍ରେ ରିଜେକ୍ସନ୍ ହେଇପାରେ ମେ ବି ଆପ୍ଲିକେସନ୍ଟା, ଠିକ୍ ଅଛି। Any application receive after the due to date time, ଯଦି ଆପଣଙ୍କର ଯେଉଁ ଟାଇମ୍ ପିରିୟଡ଼ ଭିତରେ ଆପଣଙ୍କର ଯେଉଁ କହିଛି, ସେଇ ଟାଇମ୍ ପିରିୟଡ଼ ଭିତରେ ଯଦି ଆପଣ ଆପ୍ଲିକେସନ୍ ତାଙ୍କ ପାଖରେ ନ ପହଞ୍ଚିଛି କି ଆପଣଙ୍କର କିଛି ବି ପ୍ରୋସେସ୍ ପାଇଁ ଯଦି ଆପ୍ଲିକେସନ୍ ତାଙ୍କ ପାଖରେ ନ ପହଞ୍ଚିଲା, ତାହେଲେ ଆପଣଙ୍କର କ୍ୟାନସଲ୍ ହେଇଯାଇପାରେ, ରିଜେକ୍ଟେଡ୍ ସେମାନେ କରିଦେବେ, ଠିକ୍ ଅଛି। ତ ଅନ୍ ସୁପର ସବସ୍କ୍ରାଇବ୍ ଆପ୍ଲିକେସନ୍ ମାନେ କ'ଣ? ଆପଣ ଯେତେବେଳେ ବି ଆପ୍ଲିକେସନ୍ ଦେଉଛନ୍ତି ଫର୍ମାଟ୍କୁ, ସେଇଟା ପୋଷ୍ଟାଲର ଉପରେ, ଯେଉଁଟାକି ମୁଁ ଟିକେ ପୂର୍ବରୁ କହିଲି କ'ଣ ନା ଆପଣ ପୋଷ୍ଟାଲରେ ଯେଉଁ ବି ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ସେଇଟା ସବୁବେଳେ ମେନସନ୍ କରିବେ, ଠିକ୍ ଅଛି। ତାପରେ non submission or online application, ମାନେ ଆପଣ ଯଦି ଅନଲାଇନ୍ରେ ଆପ୍ଲିକେସନ୍ ବି ଯଦି ନ ଫର୍ମ ସବମିସନ୍ ନ କରୁଛନ୍ତି, ତାହେଲେ ଆପଣଙ୍କର ରିଜେକ୍ଟେଡ୍ ହେବାର ଚାନ୍ସ ଅଛି। ତାପରେ ଇନ୍ ଆପ୍ରୋପ୍ରିଏଟ୍ ଫର୍ମାଟ୍, ମାନେ ଆପଣଙ୍କର ଯେମିତି ସେ ଫର୍ମାଟ୍ ଦେଇଛି, ଯଦି ସେଇ ଅନୁସାରେ ବି ଫିଲ୍ଅପ୍ ନ କଲେ, ତାହେଲେ ଆପଣଙ୍କର ରିଜେକ୍ଟ ହେବାର ବି ଚାନ୍ସ ଅଛି। ତାପରେ ଏଇଠି ସବୁ କହିଲେ non submission online registration incomplete ଯଦି ରହୁଛି, ସେଇଟା ବି ସବୁ ଆମର ରିଜେକ୍ଟେଡ୍ ହେଇପାରେ। ତାପରେ ସେଲ୍ଫ ଆଟେଷ୍ଟେଡ୍ ଫଟୋ କପି ଯଦି ଆପଣ ଠିକ୍ସେ ଦେଉନାହାନ୍ତି, ଯଦି ତାହେଲେ ଦେଉନାହାନ୍ତି, ଆପଣଙ୍କ ଧର ମାର୍କସିଟ୍ ଅଛି, ଆପଣ ମାର୍କସିଟ୍ ଦେଲେନି କି ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ଦେଲେନି, ତାହେଲେ ସେଥିପାଇଁ ବି ସେମାନେ ତାକୁ କ୍ୟାନସଲ୍ କରିପାରନ୍ତି, ଠିକ୍ ଅଛି। ତାପରେ not signing the declaration, ଯଦି ଆପଣ ଫୁଲ୍ ସିଗ୍ନେଚର୍ ନ କରୁଛନ୍ତି ତାହେଲେ ଆପ୍ଲିକେସନ୍ ଫର୍ମରେ, ତାହେଲେ ଆପଣଙ୍କର ଆପ୍ଲିକେସନ୍ ଫର୍ମକୁ ସେମାନେ ରିଜେକ୍ଟେଡ୍ କରିପାରିବେ। ତାପରେ କହିଲା ଏଜ୍ ଆପଣଙ୍କର ଲିମିଟ୍ ଯେତିକି ରହିବ, ଏଇଟା ଦେଖନ୍ତୁ, ଯେଉଁଟା ପୂର୍ବରୁ ଆମେ ଦେଖି ସାରିଛେ, ଠିକ୍ ଅଛି। Not submitted no objection certificate, ଯଦି ଆପଣ ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ଯଦି ଗଭର୍ଣ୍ଣମେଣ୍ଟରୁ ବିଲଙ୍ଗସ୍ କରୁଛନ୍ତି, ଯେଉଁମାନେ ଗଭର୍ଣ୍ଣମେଣ୍ଟର ଅଲରେଡ଼ି ଅଛନ୍ତି, ସେମାନେ ପକାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ଦରକାର ହେଇପାରେ, ଠିକ୍ ଅଛି। ତାପରେ ଏନି ଗ୍ରାଉଣ୍ଡ ଡିସିସନ୍ ସିଲେକ୍ସନ୍, ତ ଏଇ ଯେଉଁ ସିଲେକ୍ସନ୍ଟା ହେବ, ଏଇଟା ଆମର ତାଙ୍କ ଅଣ୍ଡରରେ ଯେଉଁଟାକି ଅଛି, ସେଇଟା ତାଙ୍କ ଯେଉଁ ଯିଏ ବି ସିଲେକ୍ସନ୍ ପ୍ରୋସେସ୍ କରିବେ, ସେଇଟା ତାଙ୍କ ରିଲେଟେଡ୍ ସେମାନେ ଡିସିସନ୍ ନେଇକି ଆପଣଙ୍କୁ ସିଲେକ୍ସନ୍ କରିବେ, ଯଦି କରିବେ, ଠିକ୍ ଅଛି। ତ ଏଇଠି ଲେଖି ବି ଦେଇଛି ଦେଖନ୍ତୁ, application candidate rejected any stage of recruitment process when discrepancy is detected, ଠିକ୍ ଅଛି। ବୁଝିପାରିଲେ କି ନାହିଁ? Next other term and condition, ଯେଉଁଟାକି ଏତିକି ଇମ୍ପୋର୍ଟାଣ୍ଟ ନାହିଁ, ଯେଉଁଟାକି ଆପଣ ଦେଖିଦେବେ, ଯେଉଁ ଜିନିଷକୁ ମୁଁ କହିଲି ସେଇ ଜିନିଷ ହିଁ ଏଇଠି ସବୁ ଲେଖା ହେଇଛି, ଠିକ୍ ଅଛି। ତାପରେ ଏଇଠି ଦେଖନ୍ତୁ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଯେଉଁଟାକି ଆପଣଙ୍କର candidate are expected visit to district website। ଆପଣ ସବୁବେଳେ ଏଇ ଯେଉଁ ୱେବସାଇଟ୍ ରହିଲା, ଏଇ ୱେବସାଇଟ୍କୁ ଆପଣ ସବୁବେଳେ ଚେକ୍ କରୁଥିବେ। ଚେକ୍ କଲେ ଆପଣଙ୍କର ଯଦି ପ୍ରୋସେସ୍ ଆମର ରିକ୍ରୁଟମେଣ୍ଟ ପ୍ରୋସେସ୍ର ସର୍ଟ ଲିଷ୍ଟେଡ଼ ଯଦି ଆସିବେ, ଆପଣ ଏଇ ୱେବସାଇଟ୍ରେ ପାଇପାରିବେ, ଠିକ୍ ଅଛି। ତ କ୍ଲୋଜିଂ ଡେଟ୍ ଏଠି ବି ଦେଇଦେଇଛି ଆପଣଙ୍କୁ, ଦେଖନ୍ତୁ। ଇମେଲରେ ଆପଣ ଦେଇସାରିଲା ପରେ ଆପଣଙ୍କର ଯେଉଁ ଅନଲାଇନ୍ ସବମିସନ୍ କ୍ଲୋଜିଂ ଡେଟ୍ ରହିଯାଉଛି ଏଠି 24/10, ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି 24ରୁ, 24 ତାରିଖରୁ। ଏଇଟା ରହିବ କେତେ ତାରିଖ ଯାଏଁ ନା 7ରୁ 10, 7/11 ଯାଏଁ ଆମର ରହିବ, ଠିକ୍ ଅଛି। 7/11 ଯାଏଁ ରହିବ। ତ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ପକାଇବା ପାଇଁ, ତ ଆପଣମାନେ ପକାଇ ପାରିବେ, ଠିକ୍ ଅଛି। ତାପରେ ନେକ୍ସଟ ଏଇଠି କଲେ କହିଦେଇ ଦେଖନ୍ତୁ, application along with the document by 5ଟା, ମାନେ 12/11 ଯାଏଁ ଆମର ଡକୁମେଣ୍ଟ ତାଙ୍କର ସେମାନେ ରିସିଭ୍ କରିବେ। ଯଦି ଆପଣ ହାର୍ଡ଼ କପି ସେଣ୍ଡ କରୁଛନ୍ତି ତାଙ୍କୁ ପୋଷ୍ଟାଲରେ, ତାହେଲେ ସେ 12 ତାରିଖ ଯାଏଁ ଆପଣ ସେଣ୍ଡ ମାନେ ରିସିଭ୍ କରିବେ। 12 ତାରିଖ ପରେ ଯଦି ହେଲା, ସେ ରିସିଭ୍ କରିବେନି, ସେଟାକୁ ରିଜେକ୍ଟେଡ଼ କରିଦେବେ, ଠିକ୍ ଅଛି। ତ ଏଇଟା ଆପଣଙ୍କର ରହିଲା ଆଜିର ଇମ୍ପୋର୍ଟାଣ୍ଟ, ଯେଉଁଟାକି ଏଠି ଦେଖନ୍ତୁ, CPF, ଯେଉଁଟାକି ଉତ୍କଳ ସେକ୍ରେଟାରୀ ତାଙ୍କର ଯେଉଁ ଅଛନ୍ତି ଯିଏ, ସିଏ ବି ସାଇନ୍ କରିଛନ୍ତି। ତାମାନେ ଏଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ଯେଉଁଠିକି ମାନେ ଏଇଟା ହେଉଛି ରିଏଲ୍ ଫ୍ୟାକ୍ଟ, ଯେଉଁଟାକି ରିଏଲ୍ ନୋଟିସ୍ ଏଇଟା, ଠିକ୍ ଅଛି। ତ ଭାବୁଛି ସମସ୍ତଙ୍କୁ ବହୁତ ଇଜିରେ ବୁଝା ପଡ଼ିଥିବ ଯେତିକି ବି। ଆଉ ଗୋଟେ ଜିନିଷ ଏଇଟା ଦେଖେଇ ଦେଉଛି ଆପଣମାନଙ୍କୁ। ଏଇଟା ଗୋଟେ ସେ ଆପ୍ଲିକେସନ୍ ଫର୍ମ ଦେଇଛନ୍ତି, ଯେଉଁଟାକି ଏଇଠି ମୁଁ କହିଲି ଫଟୋକପି ଆପଣ ଲଗାଇବା ପାଇଁ ପଡ଼ିବ। ଏଇଠି ସାଇନ୍, ନାଁ ଫାଁ ଏଇସବୁ ଜିନିଷ ଆପଣଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। Religious, mother's name, father's name, qualification, ଏଇସବୁ ଜିନିଷ ଆପଣଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଏଠି ବି ସେ ଫିଲ୍ଅପ୍ କରିବା ପାଇଁ ଦେଇଛି, ଠିକ୍ ଅଛି। ଏସବୁ ଜିନିଷ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଡିକ୍ଲାରେସନ୍ ଫର୍ମ ବି ସେ କହିଛି, ମଷ୍ଟ ବି ଆପଣଙ୍କର ସାଇନ୍ ଥିବା ଦରକାର, ଠିକ୍ ଅଛି। ତାପରେ ନେକ୍ସଟ ଆସିଲେ ଦେଖନ୍ତୁ, ଆପଣଙ୍କର ଆପ୍ଲିକେସନ୍ କେଉଁ ପୋଷ୍ଟ ପାଇଁ ଆପଣ ଆପ୍ଲାଏ କରୁଛନ୍ତି, ସେଇ ପାଇଁ ଆପ୍ଲିକେସନ୍ ଗୋଟେ ରହୁଛି। ତ ଏତିକି ଟୋଟାଲ୍ ହିଁ ରହୁଛି, ଠିକ୍ ଅଛି। ଭାବୁଛି ଏତିକି ସମସ୍ତଙ୍କୁ ବୁଝା ପଡ଼ିଥିବ, ବହୁତ ଇଜି ହେଇଥିବ, ଭିଡ଼ିଓଟି ନିହାତି ଇନଫର୍ମେଟିଭ୍ ଥିବ। ଯଦି ଭିଡ଼ିଓଟି ଇନଫର୍ମେଟିଭ୍ ଅଛି, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ନିହାତି ଦବାଇବେ। ତ ଏମିତି ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ ପାଇବା ପାଇଁ ହେଲେ ଆପଣମାନଙ୍କୁ ଆମ ସହିତ ଯୋଡ଼ି ହେଇକି ରହିବା ପାଇଁ ପଡ଼ିବ। ରହିଲି, ଦେଖା ହେବ ନୂଆ ଭ୍ୟାକେନ୍ସିରେ। ନମସ୍କାର।